ପିଆଜ ଗୁରା କଣ ଉଠେଇବ? ଚାଲୁ ପିଆଜ ହେଇଯିବ। ବହୁତ ବହୁତ। ସେ ପତ୍ର ଗୁରା ଆଗେ କାଟ।
ଉଧାର ଦେବେ ଛୁଆ। କେତେ ଦହି ଦବୁ? କେତେ ଦହି ଦବୁ ନା ଦହି?
ସେଥିରେ ଦହି ଦେଇନା ଦରକାର ନାହିଁ। ଆଉ କୋଉଠି ଦହି ଦରକାର?
ବେଶୀ ଦହି ଜାଗାଟା।
ଆଉ ଦହି ଆଣି
ସବୁ ରେକର୍ଡିଂ ହଉଥିବ, ସେଟା ଭଏସ ବି ସୁଦ୍ଧା ସେମିତି ଶୁଭୁଥିବ।
ସେ ଗୋଟେ ଅଛି ଆମର।
ଇଏ ଲାଲ ହେଲା ପରେ ତାକୁ କାଢିବ ନା ଆଉ କଢା କଢି କିଛି। ଗାଁରେ ଦିଥର କରିଛି। ମାଂସ ପଇଲା। ଆଗେ ତେଲ ପଇଲା ହେଲା, ତାପରେ ପିଆଜ ପଡୁଛି, ତାପରେ ତମର ସେଟା କଣ ମସଲା, ଏ ତେଜପତ୍ର ଫତର ମସଲା ପଇଲା, ସେ କଷା ହେଲା। ତାପରେ ପିଆଜଟା ଟିକେ ଲାଲ ପଡ଼ିଲା ପରେ ତାପରେ ଚିକେନଟା ଗୋଳା ହେଇ ରହିଥିଲା। ତମେ ଭାଇ କହୁନା କଣ କଣ ପଡ଼ିଛି କହିଦିଅ, ତମେ ଖିଆଲ ହେଇଯାଉଛି। ଦେଖେ, ଏଇ ଦେଖ, ଏଥିରେ ଯୋଉ ଯୋଉ ମସଲା ସବୁ ଅଛି, କଳା ଜିରା, ଗୋଲମରିଚ, ଲବଙ୍ଗ, ଡାଲଚିନି, ନାଇଁ ଯୋଉ ହଁ ଇଲାଇଚି, ଡାଲଚିନି, ତାପରେ ଷ୍ଟାରଟା ଭାଙ୍ଗି ଦେଇଛି, ଏଇଟା ଦେଖ, ଷ୍ଟାରଟା ଭାଙ୍ଗି ଦେଇଛି, ଜାବିତ୍ରୀ, ତାପରେ ହଉଛି ଇଏ, ତାପରେ ବ୍ଲାକ୍ ମିର୍ଚି ଇଏ, ତାପରେ ଜାଇଫଳ, ଆକୁ ସବୁ ଗରମ କରିକି ଟିକେ ଧଣିଆ, ଏ ଧଣିଆ ତାପରେ ମାନେ ଟିକେ ଇଏ କରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ମିଶା ହେଇଛି ସବୁ। ଆଉ ନହେଲେ ମସଲା କିଛି ନାହିଁ ଏଥିରେ।
ଯୋଉ ଚିକେନ ଗୋଳେଇଲ, କଣ କଣ ଗୋଳେଇଲ? ଦହି,
ଦହି, ଲେମ୍ବୁ, ଅଦା ରସୁଣ ପେଷ୍ଟ ଆଉ ଏଇ ମସଲା ସବୁ।
ଅଦା ରସୁଣ କୋଉ ମସଲା? ଏଇ ମସଲା ଯୋଉ
ଏଇଟା ଯୋଉ ଇଏ, ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଳେଇଛି ସେଥିରେ। ଏଇଟା ଭାତରେ ପକେଇବି ବୋଲି ରଖିଛି।
ଭିଡ଼ିଓ କରୁଛ? ଭିଡ଼ିଓ।
ଓଭରଫ୍ଲୋ ହଉଛି। ହୁଁ। ଦେଖିବା, ପାଣି ପଇଲା ଆଗେ, ତାପରେ ହଉଛି ଇଏ ପୁଦିନା ପତ୍ର, ଧଣିଆ ପତ୍ର, ତାର ମିକ୍ସ ମସଲା, ତାପରେ ତେଲ, ତାପରେ ଲେମ୍ବୁ।
କଣ ଭାତ?
ହଁ, ବିରିୟାନୀ ଚାଉଳ।
ଡଷ୍ଟବିନ୍ କୋଉଠି?
ଏ
ଡଷ୍ଟବିନ୍।
ଥୋଇଦେଇକି ସେ ଛୁରୀଟା ଅଛି, ସେ ପଛରେ। ହ୍ୟାଲୋ। ଗ୍ୟାସ୍ ଦାଉ ଦାଉ ଜଳୁଥିଲା, ସାଙ୍ଗେ ସାଙ୍ଗେ ଇଏ ତାତିନି। ତାପରେ ଆର ଚୁଲା ଏଠି ଭଲକି ଜଳୁଥାନ୍ତା, ଏତେବେଳେ ସରନ୍ତାଣି ସବୁ। 10:30 ହେଲାଣି, ଖାଇବନି।
ଦେଖିବୁ ରହିଥା, ତୁ ଏମିତି ତରତର କାଇଁ?
ସବୁ ପାତ୍ର ହବ।
ହୁଁ। ଆଞ୍ଚଟା କମେଇଦେନୁ।
ତୁ
ହୁଁ, ତୁ ଦେଖିବୁ ରହ, ତୁ ଏବେ କଣ ଦେଖିବୁ ତୁ? ହୁଁ। ହୁଁ।
ଛଣ୍ଡା ପୁରା ଥଣ୍ଡା ହେଇଗଲା।
ଥଣ୍ଡା ପୁରା ଥଣ୍ଡା ହେଇଗଲାଣି।
ହଁ। ଆଣିବୁ ତତେ?
ହଁ, ସେ ଯୋଉଟାରେ କମ ଅଛି ସେଇଟା ଆଣେ।
ପୁରା ଥଣ୍ଡା ହେଇଯାଇଛି।
କପଡ଼ା ଆଉ ଦିଟା
ପକେଇଦେ, ମୁଁ ଖେଳିଦେବି ଗୋଟେ ଜାଗାରେ ପକେଇଦେ, ମୁଁ ଖେଳିଦେବି। ଛାଡ଼। ନାଲା କଲର ଦେବା।